ଲାଲଗଡରେ ଲାଲ ବାହିନୀକୁ ବଡ ଝଟକା। ଯେଉଁଠି ରାତି ପାହିଲେ ମାଓବାଦୀଙ୍କ ଭୟରେ କାହାରି ପାଦ ପଡୁନଥିଲା, ସେଇଠି ପ୍ରତିଷ୍ଠା ହେଲା ବିଏସ୍ଏଫ୍ ଯବାନଙ୍କ କ୍ୟାମ୍ପ। 7 ଦଶନ୍ଧି ଧରି ଏହି ଗଡ଼କୁ କବ୍ଜା କରି ଆସୁଥିଲେ ମାଓବାଦୀ। ଫଳରେ ଏଠାକାର ବିକାଶ ହୋଇଥିଲା ବାଧାପ୍ରାପ୍ତ। ହେଲେ ଏଥିରେ ରୋକ ଲଗାଇବାକୁ ଅଣ୍ଟା ଭିଡ଼ିଛନ୍ତି ସୁରକ୍ଷା ବାହିନୀ। ଏକଦମ ଉପାନ୍ତ ଇଲାକା ମାଲକାନଗିରି ବଣ୍ଡାଘାଟିର ଅଣ୍ଡ୍ରାହାଲରେ ମାଓବାଦୀଙ୍କ ଗତିବିଧି ଉପରେ ନଜର ରଖିବା ଦିଗରେ ଏହି କ୍ୟାମ୍ପ ସହାୟକ ହେବ ବୋଲି ମାଲକାନଗିରି ଏସ୍ପି କହିଥିବା ବେଳେ ସ୍ଥାନୀୟ ଲୋକେ ମାଓ ଅତ୍ୟାଚାରରୁ ମୁକ୍ତି ପାଇବେ ବୋଲି କହିଛନ୍ତି। ମାଲକାନଗିରିରୁ ଇସା ଖୋସଲାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ଆମେ ଅପେକ୍ଷା କରୁଛୁ କି ଏଇଟା କ୍ୟାମ୍ପ ହେଲା ପରେ ଏ ଅଞ୍ଚଳକୁ ଆମେ ସୁରକ୍ଷିତ କରିବୁ, ତଥାପି ଏଠିର ଯେଉଁ ବିକାଶ କାମ ଅଛନ୍ତି ତାଙ୍କୁ ଗତି ଦେଇକି ଏଇ ଅଞ୍ଚଳକୁ ମାଓମୁକ୍ତ ହେବା, ତଥାପି ଲୋକମାନଙ୍କ ଯେଉଁ ମୌଳିକ ସୁବିଧା ଅଛନ୍ତି ସେଇଟା ପହଞ୍ଚିକି।
ଆମେ ଅନୁଭବ କରୁଛୁ କି ଆଗରେ ଯେପରି ଥିଲୁ, ନକ୍ସଲମାନଙ୍କୁ ଭୟଭୀତ କରୁଥିଲୁ, ଏବେ ବିଏସ୍ଏଫ୍ କ୍ୟାମ୍ପ ହେବା ପାଇଁ ଯାଉଛି। ବର୍ତ୍ତମାନ ଯଦି ବିଏସ୍ଏଫ୍ କ୍ୟାମ୍ପ ହେବ, ତାହେଲେ ଆମମାନଙ୍କୁ ଭୟଭୀତ ନଥିବ ନକ୍ସଲମାନଙ୍କୁ। ଆଉ ବିଏସ୍ଏଫ୍ କ୍ୟାମ୍ପ ହେଉଛି, ତାହେଲେ ନକ୍ସଲମାନେ ବି ଆମମାନଙ୍କ ଠାରୁ ଦୂରେଇ ଥିବେ। ଆଗରେ ଯେପରି ନକ୍ସଲମାନେ ଆସିକି ଆମ ଗାଁର ଲୋକମାନଙ୍କୁ ଏମିତି ମିଟିଂ ଡାକିକି ଏମିତି ମାରପିଟ କରୁଥିଲେ, ଏବେ ଆଉ ସେ କାମ ଯାକ କରିବେ ନାହିଁ। ସେମାନେ କ୍ୟାମ୍ପ ହେଇଛି ବୋଲିକି ସେମାନେ ମଧ୍ୟ ଜାଣିକି ଆମ ଗାଁରେ ବି ଆସିବେ ନାହିଁ।
ବିଏସ୍ଏଫ୍ କ୍ୟାମ୍ପ ହେବାରୁ ଆମକୁ ବହୁତ ଖୁସି ଲାଗୁଛି ଆଜ୍ଞା। ତାପରେ ଆଗରୁ ଡରା ବିଡରା କରି ଆମର ମା ବାପାମାନଙ୍କୁ ବିଡରାଉଥିଲା ନକ୍ସଲ ମାନେ, ଏବେ ସେମିତି ହେବ ନାହିଁ।